8,000 ଟଙ୍କା ଦାନା ଖାଇସାରିଲେଣି। କୁକୁଡ଼ା ଛୁଆ 2000, ମେଡ଼ିସିନ 500। କେତେ ବିକିବି, କେତେ ବାହାରିବ? କୁକୁଡ଼ା ଆଭରେଜ୍ 1800। ଆପଣମାନେ ହିସାବ କରି କମେଣ୍ଟ କରିବେ। ହାଇ ଗାଇସ୍, ଆଉ ଗୁଡ଼୍ ମର୍ଣ୍ଣିଂ। ମୋରି ଶଙ୍କର ସାନ ଶଙ୍କର ଶଙ୍କୁ ବ୍ଲଗ୍କୁ ସ୍ୱାଗତ। ସମୟ ଆସିଗଲାଣି 8ଟା। ଆଜିର ବ୍ଲଗ୍ଟି ହେଲା କାହା ଉପରେ ନା କୁକୁଡ଼ା ବିଷୟରେ। କୁକୁଡ଼ା କେତେ କ'ଣ ରେଟ୍ ଅଛି। ଆଜି କୁକୁଡ଼ା ମୋର 43 ଦିନ ହେଇଗଲାଣି, 43 ଆଉ 2 ଦିନ। ଆଜି ହେଲା 25 ତାରିଖ। ମୁଁ ଏବେ ଜଷ୍ଟ ଉଠିକି କୁକୁଡ଼ା କାମ ସାରିଲି। ଯିବା ଟିକେ ବ୍ରସ୍ କରିନି, ବ୍ରସ୍ କରିବା। ବ୍ରସ୍ କରି ଟିକେ ସାଲେପୁରରେ କାମ ଅଛି, ଟିକେ ସାଲେପୁର ଯିବି। ଆପଣ ଟିକେ ଦେଖେଇ ଦିଏ। ଆଜିର ବ୍ଲଗ୍ଟି ହେଲା କୁକୁଡ଼ାକୁ ଜଷ୍ଟ ଏବେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ଜଷ୍ଟ ପାଣି ଦେଲି, ସେ ତାଙ୍କର ପିଇଲେ। ପିଇଲା ଭିତରେ କୁକୁଡ଼ା ଗାଇସ୍ ଆଜିକି ମୋର ହେଇଗଲା 43 ଦିନ ଆଉ 2 ଦିନ। ଆଉ ଏବେ ରେଟ୍ ନାହିଁ। ଆପଣଙ୍କ ଆଡ଼େ କୁକୁଡ଼ା ରେଟ୍ ଗାଇସ୍ କେତେ ଅଛି? ଆମର ଆଡ଼େ ରେଟ୍ ନାହିଁ ଏବେ ଟିକେ। ବୋଲବମ୍ ମାସ ଆଉ ରାକ୍ଷୀ ପୂର୍ଣ୍ଣିମା ପରେ କୁକୁଡ଼ା ବିକ୍ରି ହେବ। ଆପଣ ଆମର ଆଡ଼େ ରେଟ୍ ବେପାରୀ କହୁଛନ୍ତି 150 ଟଙ୍କା। ଆପଣଙ୍କ ଆଡ଼େ ରେଟ୍ କେତେ ଅଛି ଟିକେ କମେଣ୍ଟରେ ଜଣାଇଲେ ମୁଁ ଟିକେ ଜାଣିବି। ଆମର ଆଡ଼େ ବ୍ରଏଲର୍ 110 ଟଙ୍କା, କଲର୍ ବାର୍ଡ଼ ମାଂସ ବିକ୍ରି ହେଉଛି 250 ଟଙ୍କା। ଆଉ ଗୋଟି ବେପାରୀ କହୁଛନ୍ତି 150 ଟଙ୍କା। 150 ଦେଲେ ମୋତେ ପୋଷେଇବନି ଗାଇସ୍। ଆପଣଙ୍କ ଆଡ଼େ ରେଟ୍ କେତେ ଟିକେ ଜଣେଇଲେ ମୁଁ ଟିକେ ଖୁସି ହେବି। ଆଉ ମୋର ଅଛନ୍ତି ଆ ଦେହରେ 55 ପିସ୍ ଆଉ ଆ ଦେହରେ 65 ପିସ୍। ଆକୁ ଯଦି ମୁଁ ନ ବିକିବି, ଆକୁ ମୁଁ ତା ଦେହରେ ଛାଡ଼ି ପାରିବିନି। ଆକୁ ବି ଦେଇଦେଲି ପାଣି। ଏଇ ଏ କୁକୁଡ଼ାକୁ ଦେଇଦେଲି ପାଣି। ଦେଖନ୍ତୁ, ଏ କୁକୁଡ଼ାକୁ ଦେଇଦେଲି ପାଣି, ସେ ତାଙ୍କର ପିଇଲେ, ଖାଇଲେ, ସବୁ କଲେ। ଜାଲି ଭିତରେ ଦେଖାଯାଉନି। ଦେଖନ୍ତୁ ଗାଇସ୍, ଆକୁ ଦେଇଦେଲି, ସେ ତାଙ୍କର ଖାଇଲେ ତା ଭିତରେ। ଇଏ ଆଜିକି ମୋର ହେଇଗଲାଣି 16 ଦିନ। ଆଉ 2 ଦିନ ଆ ଦେହରେ ରହିବେ, ଆଉ ରହିପାରିବେନି। ବଟିକା ପାଣି ଦିଆହେଇଛି ଗାଇସ୍, ପାରାସିଟାମଲ୍ 650 ବାଲା। ଆଉ କ'ଣ କରିବା? ବର୍ଷା ଦେଖନ୍ତୁ ଗାଇସ୍, ଖାଲି ବର୍ଷା, ଲଘୁଚାପ ବର୍ଷା। ଆ ଭିତରେ ଗୋଟାଏ ରଖିଛି ବ୍ରଏଲର୍, ବଞ୍ଚିଛି କି ମରିଛି ମୁଁ ଜାଣିନି। ପକୋଡ଼ା ଛାଣିବି ବୋଲି ଫାର୍ମରୁ ଆଣିଥିଲି, ଦାନା ଆଣିଥିଲି ଜଣଙ୍କ ଫାର୍ମରୁ, ଏ କୁକୁଡ଼ାଟା ଆଣିଥିଲି। ମରିଯାଇଛି ଗାଇସ୍, ନେଉଳ ମାରିଦେଇଛି। ଦେଖନ୍ତୁ, ଏସବୁ ବ୍ଲଡ଼ ପଡ଼ିଛି, ନେଉଳ ମାରିଦେଇଛି। ମୁଁ ପକୋଡ଼ା ଛାଣିବି ବୋଲି। ଏ ବଡ଼ ଘର ଜାଲି ହେଉଛି ନା, ନେଉଳ ମାରିଦେଉଛି। ହଉ ଗାଇସ୍, କ'ଣ କରିବା, ମନ ଦୁଃଖ। ଆଣିଥିଲି ପକୋଡ଼ା ଛାଣିକି ଖାଇବି ବୋଲି। ହଉ ଗାଇସ୍, କୁକୁଡ଼ାକୁ ଫୋପାଡ଼ି ଦେଲି। କ'ଣ କରିବା, କୁକୁଡ଼ା ରେଟ୍ ନାହିଁ। ମୁଁ ଜଣକୁ ଫୋନ୍ କରିଥିଲି, ସେ 150 ଟଙ୍କା ଲେଖା କହିଲେ, କିନ୍ତୁ 150 ଟଙ୍କା ମୋତେ ପୋଷେଇବନି ଗାଇସ୍। ଦାନା ମୋର ଖାଇସାରିଲେଣି ତିନିଟା ଅଧେ ଦାନା, 4ଟାକୁ ପଡ଼ିବ। 8,000 ଟଙ୍କା ଦାନା ଖାଇସାରିଲେଣି। କୁକୁଡ଼ା ଛୁଆ 2000, ମେଡ଼ିସିନ 500। କେତେ ବିକିବି, କେତେ ବାହାରିବ? କୁକୁଡ଼ା ଆଭରେଜ୍ 1800। ଆପଣମାନେ ହିସାବ କରି କମେଣ୍ଟ କରିବେ। କ'ଣ କରିବି? ହଉ ଗାଇସ୍, ଆପଣଙ୍କ ତ ମୁଁ ସେୟାର କରିବି। କାମ ଅଛି ଟିକେ, କାମ ସାରିଲା ପରେ। ଗାଇସ୍, ଆଜି ସନ୍ଧ୍ୟା ହେଲାଣି, କି ବର୍ଷା ଦେଖନ୍ତୁ। ହେଇ ଆମର ଏଠି ବୁଡ଼ିଗଲାଣି ଏଇ ଘର। କ'ଣ ହେଇଛି ଏଠି ବର୍ଷା। ଭାଗ୍ୟ ହେଲେ ଏଟା କାଦୁଅ ହେଉଥିଲା, ଇଟାରେ ଢଳେଇ କରିଦେଇଛୁ। କୁକୁଡ଼ା ଫାର୍ମକୁ ଯିବା, କେତେ ପାଣି ସବୁ ଦେଖିଦେଇ ଆସିବା ଟିକେ। ଜଷ୍ଟ ଛାଡ଼ିଲା ବର୍ଷା, ଛତାରେ ଯାଉଛି। ଦେଖନ୍ତୁ ଗାଇସ୍, କି ପାଣି ଏଠି, ପାଣି ଯାଉଛି ସବୁ ଗଡ଼ିଆକୁ ସିଆଡ଼େ। କେତେ ପାଣି ଦେଖନ୍ତୁ ଗାଇସ୍, କ'ଣ ହେଇଛି ଏରିଆ। ବଲ୍ ଫଲ୍ ଦେଇନି, କବାଟ ତିନ୍ତିଗଲାଣି, ପାଣି ସବୁ ବୁଡ଼ିଗଲାଣି, ଅନ୍ଧାର ଏଠି ଆସି ଦେଖନ୍ତୁ କେତେ ପାଣି। ଆକୁ କ'ଣ କରିବି? ସବୁ ବୋଇବି ପାଣି ସିଆଡ଼କୁ। ଆଲୁଅ ଦେବା, ଆଲୁଅ ଗାଇସ୍ ଦେଇଦେଲି, ଆଲୁଅ ତାର ଜଳିଲା, ଆଲୁଅ ଜଳିଲା। କ'ଣ କରିବା? ପାଣି ଫାଣି ଦେବା, ପାଣି ଫାଣି ଦେବା, ତାପରେ ଯିବା। ହଉ ଗାଇସ୍, ଆଉ ସନ୍ଧ୍ୟା ଆସି ହେଇଗଲାଣି 6ଟା। ସେଟା ଘରେ ଆମର ଶଙ୍ଖ ବାଜିଲାଣି। ଆଉ ଭିଡ଼ିଓକୁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି, ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଜି ଯାଇଥିଲି ସାଲେପୁର, ସେ ସୁଟ୍ ଭିଡ଼ିଓଟା ପକେଇଛି, ରିଲ୍ସ ବ୍ଲଗ୍ କରିପାରିଲିନି। ଆଉ ଭିଡ଼ିଓକୁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କ ଆଡ଼େ ରେଟ୍ କେତେ କମେଣ୍ଟ ଜଣେଇଲେ ମୁଁ କହିବି। ଆଜି ତ ବର୍ଷା ହେଇଗଲା, ଆଉ କ'ଣ କରିବା?
କୁକୁଡ଼ା କାମ କରିବା, ପାଣି ଫାଣି ଦିଆହେଇନି, ଦେବା। ରଖୁଛି,